ସ୍ତ୍ରୀକୁ ଯୋଜନାବଦ୍ଧ ହତ୍ୟା ଅଭିଯୋଗରେ ଅଭିଯୁକ୍ତ ସ୍ୱାମୀକୁ ମୃତ୍ୟୁଦଣ୍ଡାଦେଶ, କାରାଦଣ୍ଡାଦେଶ ଶୁଣାଇଛନ୍ତି ନୟାଗଡ଼ ଜିଲ୍ଲା ଓଡ଼ଗାଁ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ମାନସ ରଞ୍ଜନ ରଥ। ନୟାଗଡ଼ ଜିଲ୍ଲା କେଶରପୁର ଗାଁର ଅନିଲ କୁମାର ଜେନାଙ୍କ ସହିତ ସୁଭଦ୍ରା ସ୍ୱାଇଁଙ୍କର ବୈଦିକ ରୀତିରେ ବିବାହ ହୋଇଥିଲା। ଅନିଲ ଫୁଲବାଣୀ 8th ବାଟାଲିୟନରେ ହାବିଲଦାର ଭାବରେ କାର୍ଯ୍ୟ କରୁଥିଲେ। ବିବାହ ପୂର୍ବରୁ ଅନିଲଙ୍କର ଏକ ଝିଅ ସହିତ ପରକୀୟା ପ୍ରେମ ସମ୍ପର୍କ ରହିଥିଲା। ଗତ ଜାନୁଆରୀ 6, 2016ରେ ଅନିଲ ଯୋଜନା କରି ଦୁଇ ସହଯୋଗୀଙ୍କ ସହାୟତାରେ ସୁଭଦ୍ରାଙ୍କୁ ହତ୍ୟା କରିଥିଲେ। ପୋଲିସ ଅନିଲ ଏବଂ ଦୁଇ ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ ଏବଂ 14 ଜଣ ସାକ୍ଷୀ ସାଇଣ୍ଟିଫିକ୍ ତଦନ୍ତ କରି ମାନ୍ୟବର କୋର୍ଟ ଅଭିଯୁକ୍ତ ଅନିଲକୁ ମୃତ୍ୟୁ ଦଣ୍ଡାଦେଶ ଏବଂ 20,000 ଟଙ୍କା ଜରିମାନା ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟ ଦୁଇ ଅଭିଯୁକ୍ତଙ୍କ ବିଚାର ପ୍ରକ୍ରିୟା ଚାଲୁ ରହିଛି। ସରକାରଙ୍କ ପକ୍ଷରୁ ଇନ୍ଦୁଭୂଷଣ ମିଶ୍ର ମାମଲା ପରିଚାଳନା କରୁଥିଲେ।
ଝିଅର ଆତ୍ମା ଖୁସି ଥିବ। ଆଉ ମୋର ଯେଉଁ କ୍ଷତି ହେଇଛି ସେଇଟା ତ ଆଜୀବନ ଅପୂରଣ ହେଇକି ରହିବ। ତଥାପି ଆଜିର ନ୍ୟାୟ ଦରବାରରେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆଉ ସେଥିପାଇଁ ମୁଁ ଖୁସି। ଏବଂ ଯେଉଁ ସରକାରୀ ଓକିଲ ମହୋଦୟ ସ୍ୱେଚ୍ଛାକୃତ ଭାବେ ମୋତେ ସାହାଯ୍ୟ କରିଛନ୍ତି, ସେଥିପାଇଁ ମୁଁ ତାଙ୍କ ନିକଟରେ ଚିରକୃତଜ୍ଞ।
ପୋଲିସ ଅନିଲ ଜେନା ଆଉ ତାର ଦୁଇ ସହଯୋଗୀ ସେମାନଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରିଥିଲା। ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଶ୍ରୀ ମାନସ ରଞ୍ଜନ ରଥ ଓଡ଼ଗାଁ ତାଙ୍କ କୋର୍ଟରେ ବିଚାର ପ୍ରକ୍ରିୟା ଚାଲିଥିଲା। 14 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ମାନ୍ୟବର ଅଦାଲତ ଆଉ ଏଇ ଯେଉଁ ସୁଭଦ୍ରାର ସ୍ୱାମୀ ଅନିଲ କୁମାର ଜେନାକୁ ମୃତ୍ୟୁ ପର୍ଯ୍ୟନ୍ତ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଆଉ 20,000 ଟଙ୍କା ମଧ୍ୟ ବି ଜୋରିମାନା ପାଇଁ ଆଦେଶ ଦେଇଛନ୍ତି। ଜୋରିମାନା ଅନାଦାୟ ଅତିରିକ୍ତ 6 ମାସ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।